ଠକେଇ। ବିଶ୍ୱାସ କରି ଫସିଗଲେ ଆଦିବାସୀ। ଟଙ୍କା ନେଇଗଲା ଫାଇନାନ୍ସ କମ୍ପାନୀ। ଜିଲ୍ଲାପାଳଙ୍କର ଅଭିଯୋଗର ଶୁଣାଣି ଶିବିରରେ ପହଞ୍ଚି ନିଜର ଦୁଃଖ ଜଣାଇଛନ୍ତି ଠକେଇର ଶିକାର ବୋରିଗୁମାର ଗରିବ ଆଦିବାସୀ। କିଏ ଦିନ ମଜୁରିଆ ତ ଆଉ କିଏ ଚାଷୀ। ପେଟରୁ କାଟି ଏଗ୍ରିଗୋଲ୍ଡ ଫାର୍ମ ନାମକ ସଂସ୍ଥାରେ ଜମା କରିଥିଲେ। ସଂସ୍ଥା କହିଥିଲା ଟଙ୍କା ରଖିଲେ କମ୍ ସମୟରେ ଅଧିକ ସୁଧ ମିଳିବ। ଏମିତି ପ୍ରତିଶ୍ରୁତିକୁ ବିଶ୍ୱାସ କରିବା ଆଦିବାସୀଙ୍କୁ ମହଙ୍ଗା ପଡ଼ିଛି। ସୁଧ ଟଙ୍କା ତ ଦୂରର କଥା, ମୂଳ ବି ବୁଡ଼ିଯାଇଛି। ଏବେ ନା ଏଜେଣ୍ଟର ଦେଖା ମିଳୁଛି ନା କମ୍ପାନୀର ଠିକଣା। ଟଙ୍କା ବଦଳରେ ଗୋଟିଏ ଗୋଟିଏ ରସିଦ ଧରି ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଜମାକାରୀ।
ଆମେ ପଇସା ବାନ୍ଧୁଥିଲୁ ଆଜ୍ଞା, ମାସକୁ 500 ଲେଖା କାମ କରି କରି। ଆମକୁ 3 ବର୍ଷ ହେଲେ ପଇସା ଦେବି ବୋଲିକରି କହିଥିଲା। ହଁ, ଏଇ କମ୍ପାନୀରେ ବାନ୍ଧିଥିଲୁ। ତମେ 3 ବର୍ଷ ବାନ୍ଧିଲେ ତମର ପଇସା ତମକୁ ଅଧିକ ଦେବି ବୋଲିକରି କହୁଥିଲା। ଆରି 3 ବର୍ଷ ହେଲାରୁ ଆମକୁ ଦେଲା ନାହିଁ।
ଆମେ ସେ ଏଗ୍ରିଗୋଲ୍ଡ ବୋଲି ପଇସା ବାନ୍ଧିଥିଲୁ। ସେ ପଇସା ଆଜିକୁ ଗୋଟେ 9 ବର୍ଷ ହେଲାଣି। 3 ବର୍ଷ ପରେ ମେଚୁରିଟି ହେଇଗଲେ ତୁମେ ପଇସା ତୁମକୁ ମିଳିବ। 500 ଟଙ୍କା ଲେଖା ମାସକୁ ବାନ୍ଧିଥିଲୁ। ପଇସା ଏ ପଇସା ବୁଡ଼ିଯିବ, ଆମେ ପ୍ରାଇଭେଟ କମ୍ପାନୀ, ଆମେ ବାନ୍ଧି ପାରିବୁ ନାହିଁ ବୋଲି କହିଲା ବେଳକୁ ସେ ମୋତେ କହିଲା ଯେ ଆମକୁ କହିଲା ଯେ ଯଦି ତୁମର ପଇସା ବୁଡ଼ିବ ବୋଲେ ଆମେ ଘର ବି ବିକିଦେବୁ, ନହେଲେ ଯେଉଁଟା ବି ବିକିଦେବୁ ବୋଲି କହିଲେ। କହିକରି ପଇସା ନେଲା, ଏବେ ଦେଉନାହିଁ। ସେ କ୍ଷୀରମଣି ତନ୍ତ୍ରୀ।
ଏଗ୍ରିଗୋଲ୍ଡ ଫାର୍ମ କମ୍ପାନୀର ଏଜେଣ୍ଟ ଥିଲେ ନିଜ ଗାଁର ମହିଳା କ୍ଷୀରମଣି ତନ୍ତ୍ରୀ। ତାଙ୍କୁ ଭରସା କରି କିଏ 15,000 ତ କିଏ 20,000 ଟଙ୍କା ଜମା କରିଥିଲା। ଟଙ୍କା ରଖିବା ବେଳେ ଏଜେଣ୍ଟ କ୍ଷୀରମଣି କହିଥିଲେ କମ୍ପାନୀକୁ ବିଶ୍ୱାସ କରୁନଥିଲେ ମୋ ଭରସାରେ ପଇସା ଦିଅ। କିନ୍ତୁ ଏବେ ସେ ନାହାନ୍ତି କି କମ୍ପାନୀ ନାହିଁ। ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି ମହିଳାମାନେ ପ୍ରଥମେ ଥାନାରେ ଲିଖିତ ଅଭିଯୋଗ କରନ୍ତୁ, ତାପରେ କମ୍ପାନୀ ବିରୋଧରେ ତଦନ୍ତ କରାଯିବ।
କ୍ଷୀରମଣି ତନ୍ତିକରେ ପଇସା ବାନ୍ଧିଥିଲୁ ଆଜ୍ଞା। ସେ ପଇସା 2 ବର୍ଷ 6 ମାସ ବାନ୍ଧା, ତମକେ ବେଶୀ ପଇସା ମିଲସି ବୋଲିକରି କହିଲା। ତେବେ କିନି ଆମେ ଘର ଘର ସେ ବୁଲି ବୁଲି କରି ମାଗି ମାଗି ନେଲା। ଘର ଘର ମାଗି ମାଗି ନେଲା ପାଇଁକି ଆମେ ପଇସା ଦେଲୁ ତାକେ। ମାତ୍ର ବ୍ୟାଙ୍କକେ ଦେଖୁ ନାହିଁ, କିଛି ନାହିଁ, ତାକେ ଏକା ପଇସା ଦେଲୁ କ୍ଷୀରମଣି ତନ୍ତିକେ। ପଇସା ମିଲସି ବୋଲି ତମେ କହିଲେ, ସେ ବାବୁ କହିଲା ବୋଲେ ଆମକେ ଆଶା ଖଣ୍ଡ ଲାଗଲାନି।
ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କରିବା ପାଇଁ ଆମେ ଆଡ଼ଭାଇସ୍ କରିଛୁ ଏବଂ ତାର ଯାହା ନିୟମ ଅଛି, ନିୟମ ଅନୁସାରେ ତାଙ୍କୁ କେମିତି ସହାୟତା ପାଇପାରିବେ ସେ ବିଷୟରେ ନିଶ୍ଚିତ ଭାବରେ ଆମ ତରଫରୁ ତାଙ୍କୁ ସପୋର୍ଟ ମିଳିବ। ଆଉ ପ୍ରଥମେ ଆମେ ଭେରିଫାଇ କରିବା ସେ କି ପ୍ରକାର ମାନେ ଇସ୍ୟୁ ଅଛି, ମାନେ କେବେ ତାଙ୍କଠୁ ପଇସା ନେଇଥିଲେ ବା କ'ଣ ଆସୁରାନ୍ସ ଦେଇକରି ନେଇଥିଲେ, ସେସବୁ ପ୍ରପର ବିଚାର ପରେ ସେ ବିଷୟରେ ଆମେ ନିଷ୍ପତ୍ତି ନେବୁ।
ତୁରନ୍ତ ଘଟଣାର ତଦନ୍ତ କରି ସଂସ୍ଥା ଆଉ ଏଜେଣ୍ଟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଦିବାସୀଙ୍କର କଷ୍ଟ ଅର୍ଜିତ ଧନ ଫେରାଇ ଦେବା ପାଇଁ ଦାବି କରାଯାଇଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।